କଣ୍ଟାବାଞ୍ଜିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ ରାଧାକୃଷ୍ଣ ମନ୍ଦିରରେ ଯଥାବିଧି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ହର୍ଷ ଉଲ୍ଲାସର ସହ ପାଳନ ହେଉଥିବା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ଗାୟତ୍ରୀ ମାତା ମନ୍ଦିର ଓ ମହାଦେବ ରେସିଡେନ୍ସିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହେଉଛି। ଶ୍ରୀ ରାଧାକୃଷ୍ଣ ଓ ରାମ ମନ୍ଦିରରେ ସକାଳ ପ୍ରାୟ 11 ଘଣ୍ଟା ସମୟରେ ବିଧିବିଧାନ ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଞ୍ଚାମୃତରୁ ଅଭିଷେକ କରିବା ପରେ ସନ୍ଧ୍ୟା ସମୟରେ ସିଙ୍ଗାର ଓ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ରାଧାକୃଷ୍ଣ ମନ୍ଦିରରେ ଅଗ୍ରୱାଲା ସଭା ଆରବିଲରେ ସନ୍ଧ୍ୟାରେ ଭଜନ କୀର୍ତ୍ତନ ପରିବେଷଣ କାର୍ଯ୍ୟକ୍ରମ ରଖାଯାଇଥିଲା। ସେଥିରେ ଭଜନ ସମ୍ରାଟ ଗିରିଧାରୀ ସୋନି ଓ ରେଙ୍ଗାଲିରୁ ନିକିତା ଅଗ୍ରୱାଲ ଭଜନ ପରିବେଷଣ କରିଥିବା ବେଳେ ରାମ ମନ୍ଦିର ରାମାୟଣ ମଣ୍ଡଳୀ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ରାଧାକୃଷ୍ଣ ମନ୍ଦିର ପୂଜକ ରପୁ ମହାରାଜ ଓ ରପୁ ମହାରାଜ ଏବଂ ରାମ ମନ୍ଦିରରେ ଜିତୁ ପାଠକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଦାୟିତ୍ୱ ଗ୍ରହଣ କରିଥିବା ବେଳେ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ମହିଳା ପୁରୁଷ ପ୍ରଭୁଙ୍କ ସମାଗମ ହୋଇଥିଲା। ସମସ୍ତେ ମନଧ୍ୟାନ ଦେଇ ପ୍ରଭୁ କୃଷ୍ଣଙ୍କ ଜନ୍ମ ସମୟକୁ ଆବେଗର ସହିତ ଅପେକ୍ଷା କରିଛନ୍ତି କି କେତେବେଳେ ସେହି ସମୟ ଆସିବ। ସମସ୍ତେ ପ୍ରଭୁଙ୍କୁ ଦୋଳିରେ ଝୁଲାଇବାର ଇଚ୍ଛାରେ ଜଗି ବସିଛନ୍ତି। ମନ ମଧ୍ୟରେ ଭକ୍ତିର ଭାବନା ସୃଷ୍ଟି ହୋଇଚାଲିଛି। ଏମିତି କିଛି ସମୟ ବିତିଯିବା ପରେ ପ୍ରଭୁ ଜନ୍ମଲାଭ କରିଥିଲେ ଏବଂ ସମସ୍ତ କୃଷ୍ଣପ୍ରେମୀ ପ୍ରଭୁଙ୍କୁ ଦୋଳିରେ ଝୁଲାଇ ମନରେ ସନ୍ତୋଷ ଲାଭ କରିଥିଲେ।
इस मंदिर का इतिहास प्राचीन लगभग 125 साल पुराना, 125 साल से निरंतर इस मंदिर में भगवान कृष्ण की जन्माष्टमी मनाई जाती है और बड़े हर्षोल्लास से मनाई जाती है। धूमधाम से गांव का भी उसमें उमंग देखने को मिलता है। सुबह से भगवान के मतलब आरती पूजा होके अभिषेक होता है, उसके बाद शाम को भजन संध्या और रात को भगवान का जन्म। पूरा क्षेत्र कल जय कन्हैया लाल की, नंद के घर आनंद भयो, जय कन्हैया लाल की, पूरा कଣ୍ଟାବାଞ୍ଜି क्षेत्र गुंजायमान था। और बहुत बहुत आप सबको जन्माष्टमी की और नंदोत्सव की बहुत बहुत बधाई, बहुत बहुत शुभेच्छा।
कल जन्माष्टमी त्यौहार के उपलक्ष्य में श्री राम मंदिर रामायण मंडली द्वारा भजन गायन बड़े ही रोचक ढंग से हुआ और काफ़ी भक्तों की भीड़ के साथ में भगवान श्री कृष्ण का जन्मोत्सव पालन किया गया। पालन से मैं पंडित जितेंद्र पाठक, राम मंदिर पुजारी, अतीव प्रसन्न और मेरे भक्तगण भी अतीव प्रसन्न रहे। इस भगवान का पूजन होता रहा।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।